ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ତ ଘରେ ତିଆରି ମୋମସ। ତ ମୋମସର ରେସିପି ଆମେ ଦେଖେଇବୁ ପୁରା। ତ ଏପଟେ ଦେଖିପାରୁଥିବେ, ଗାଜର ଆଉ କ୍ୟାପ୍ସିକମ୍, କୋବି ସବୁ କଟା ଚାଲିଛି। ତ ଏପଟେ ଆମର ଥାଳିରେ ପଡ଼ିଲା ମଇଦା। ତ ଲୁଣ, ତ ଆଉ କିଛି ଅଳ୍ପ କିଛି ପଡ଼ିବ ତେଲ, ରିଫାଇନ୍ ଅଏଲ୍। ତ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତେଲ ଲୁଣ ପକାଇ ଭଲ ଭାବେ ମିକ୍ସ କରିନେବା। ତ ଆମର ମିକ୍ସ ସରିଛି, ତାକୁ ପାଣି ପକାଇ ଭଲ ଭାବେ ଦଳିଦେବା। ବେଶୀ ଟାଇଟ୍ ନୁହେଁ କି ବେଶୀ ନରମ ନୁହେଁ, ମିଡ଼ିୟମରେ ଦଳିବା ପାଇଁ ପଡ଼ିବ। ତ ଫାଇନାଲ୍ ଆମର ମଇଦା ଦଳା ସରିଛି, ତାକୁ ଆମେ ଢଙ୍କଡ଼େଇ ଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ଏପଟେ ଆମର କଟା ଚାଲିଛି ବନ୍ଧାକୋବି ଆଉ ଗାଜର ଆଉ କ୍ୟାପ୍ସିକମ୍। ତ ଜୋଳି ଏପଟେ ଛଡ଼ଉଛି ଅଦା ଆଉ ରସୁଣ। ତ ମା ଏପଟେ ବସି ଆମ୍ବ କାଟୁଛି ଆଉ ଜେଜେମା ଏପଟରେ ବସି ଟିଭି ଦେଖୁଛି। ତ ଏପଟେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଲୁଣ ପକାଇ ଭଲ ଭାବେ ମିକ୍ସ କରିନେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଏପଟେ ଆମର ରେଡ଼ି ହେଇସାରିଛି ଅଦା ଆଉ ରସୁଣ ପେଷ୍ଟ। ତ ଏପଟେ ମୋମସ ପାଇଁ ପ୍ରସ୍ତୁତି ହେଉଛି ଚଟଣି। ଏଥିରେ ପଡ଼ିଛି ପିଆଜ, ଧନିଆ ପତ୍ର, ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ତ ଆକୁ ଆମେ ଭଲ ଭାବେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫାଇନାଲ୍ ଆମର ଗ୍ରାଇଣ୍ଡିଙ୍ଗ ସରିଛି। ତ ଏପଟେ କୋବି, ଗାଜର, କ୍ୟାପ୍ସିକମ୍କୁ ଆମେ ଲୁଣ ପକାଇ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ, ତାକୁ ଏବେ ଭଲ ଭାବେ ଚୁପୁଡ଼ି ଦେବା, ଯେମିତିକି ପାଣି ବାହାରିଯିବ ପୁରା। ତ ଏଥିରେ ଆମର ଏଡ଼୍ ହେଲା ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଆକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ତ ମିକ୍ସ କରିବା ପରେ ଆକୁ ଆମକୁ ତେଲରେ ଭାଜିବା ପାଇଁ ପଡ଼ିବ। ତ ଇଣ୍ଡକ୍ସନରେ ବସିଲା କଢ଼ା। ତ ଇଏ ହେଉଛି କେବଳ ମୋମୋସରେ ଭିତରେ ଦିଆଯିବା ପାଇଁ ମସଲା। ତ ଏବେ ଆମର କଢ଼ାରେ ପଡ଼ିଲା ତେଲ ଆଉ ଅଦା ରସୁଣ ପେଷ୍ଟ। ତ ଏବେ ଆମେ ଢଙ୍କଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଆମର ଫାଇନାଲ୍ ସିଝି ସାରିଛି। ତାପରେ ଏଡ଼୍ ହେଲା ଆମର ଟମାଟୋ ସସ୍ ଆଉ ଚିଲି ସସ୍। ତ ଫାଇନାଲ୍ ଆମର ମୋମୋସ୍ ପାଇଁ ମସଲା ହେଇଗଲା ରେଡ଼ି। 15ରୁ 20 ମିନିଟ୍ ପରେ ତାକୁ ମଇଦାକୁ ଏବେ ଗୋଲା କରା ଚାଲିଛି। ତାକୁ ଏବେ ଛୋଟ ଛୋଟ ସାଇଜ୍ କରି ବେଲାଯିବ। ଫାଇନାଲ୍ ଏପଟେ ଆସି ଆମର ପହଞ୍ଚିଗଲା ମୋମୋସ୍ ପାଇଁ ମସଲା। ତ ଆମେ ବେଲିଥିବା ପୁରୀରେ ଏଇ ମସଲାକୁ ଦେଇ ତାକୁ ଭଲ ଭାବେ ପ୍ୟାକ୍ କରିନେବା। ତ ସବୁ ଲାଗି ପଡ଼ିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ଦେଖାଯାଉଛି ଠିକ୍ ରସୁଣ ଭଳି। ତ ମା ଏପଟେ ଚୁଲି ଲଗେଇଲାଣି। ତ ଚୁଲିରେ ବସିଛି ଇଟଲି ଫ୍ରେମ୍, ଯେଉଁଟାକି ଆମେ ଏଇଥିରେ ବନେଇବା ମୋମୋସ୍।
ତ ଆମର ଫାଇନାଲ୍ ଏବେ ଇଟଲି ଫ୍ରେମ୍ ଗରମ ହେଇସାରିଛି। ତ ଇଟଲି ଫ୍ରେମ୍ ତଳେ ଦିଆଯାଇଛି କିଛି ପାଣି। ତ ତା ଉପରେ ଏବେ ହାଲକା କିଛି ତେଲ ମାରି ଆମେ ଗୋଟେ ଗୋଟେ ଏଇଭଳି ଛାଡ଼ିଦେବା। ତ ୟାକୁ ଏବେ ଆମେ ଢାଙ୍କିଦେବା। ତ ଅଧ ଘଣ୍ଟା ପରେ ଆମର ମୋମୋସ୍ ହେଇଯିବ ରେଡ଼ି। ତ ଏପଟେ ଆମର ପ୍ରସ୍ତୁତି ଚାଲିଛି ଚଟଣି। ତ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ, ଟମାଟୋ, ଲଙ୍କା ପେଷ୍ଟରେ ଅଳ୍ପ କିଛି କଲର୍ ଗୁଣ୍ଡ ଆଉ ଟମାଟୋ ସସ୍କୁ ଏଡ଼୍ କରି ଭଲ ଭାବେ ଆମେ ତାକୁ ଫୁଟାଇ ନେବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତି ହେଇସାରିଛି ମୋମୋସ୍ ଆଉ ତା ସହିତ ଚଟଣି। ତ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିନେବା। ତ ଆମର ଫାଇନାଲ୍ ମୋମୋସ୍ ହେଇଯାଇଛି ରେଡ଼ି। ତାକୁ ଆମେ ଟେଷ୍ଟ କରିନେବା। ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଘରେ ବନେଇକି ଖାଇପାରିବେ, ପୁରା ସହଜ ଉପାୟ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye.